Hi friends, welcome back to my channel Sambalpuri blogger Nirupama. ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ ବୋଲିଆ। ଆଉ ମୁଇଁ ବି ଭଲ୍ ଅଛେ। ଆଉ ଦେଖୁନ୍, ଆଜି ମୁଇଁ ଷ୍ଟାର୍ଟ କରିଛେ କିଚେନ୍ନୁ। ଆଜି ଆକ୍ଚୁଆଲି ରନ୍ଧା ଜଲ୍ଦି ଷ୍ଟାର୍ଟ କରିଦେଲିନ। ଜଲ୍ଦି ବେଲେ କାଣା କହୁନ୍ ତ, ଆଜି ମୋର୍ ଶାଶୁ ଶ୍ୱଶୁର ଯାଇଛନ୍ ସୋନପୁର, ସେମାନେ ନାଇଁନ। ତାପରେ ମୋର୍ ଦିଅର୍ ଯେନ୍ଟାକି ସେ ଖାଇକରି, ବାସି ଭାତ ଖାଇକରି ତାର୍ ଡ୍ୟୁଟି ଗଲେନ। ବୋଲେ ଆମେ ଖାଇବାର୍ ଲାଗି ଅଛୁ, ମୁଇଁ, ତାର୍ ବାପା, ଲୋରି। ବୋଲେ ଆଜି ବାସି ପଖାଲ ଅଛେ, ସବୁ ହଉଛେ ପଖାଳ ପାଗ। ପଖାଳ ପାଗର, ଯା, ପଖାଳ ପାଗ ଆଜି ହଉଛେ। ତ ପଖାଳ ପାଗରେ ମୁଇଁ ବନଉଛେଁ, କେତେ ଜିନିଷ୍ ବନାଲିନ, ଲାଷ୍ଟ ଅଛେ। ଦେଖୁନ୍, ଏଇଟା ଭଜା ମାନେ ଚାଲିଛେ, ଏଟା ଭାଜିବି।
ଆଉ ମୁଇଁ ଟି ସାର୍ଟ ଉଲ୍ଟା ପିନ୍ଧିଛେଁ।
ଉଲ୍ଟା ପିନ୍ଧିଦେଇଛେ। ଯା, ଯା, ସିଧା ପିନ୍ଧିବ ଯା। ଆଉ ଯେ ଦେଖୁନ୍, ଏଟା ମୁନଗାକେ ମୁଇଁ ସିଝେଇକି ରଖିଛେଁ। ଆଉ ଏଥିରେ ଦେମା, ତାପରେ ହଲ୍ଦି ଟିକେ ଦେମା।
ଖାଅ କେନ୍ ହେଲେ ଭାଗି ଯାଉଛେଁ, ଚલો ମତେ।
ମିର୍ଚା ପାଉଡର ଟିକେ, ଆଉ କିଛି ଦରକାର ନାହିଁ। ନୁନ୍ ଟିକେ ଦେମା। ହଁ, ଦେଖିଲି ନ। ଆଉ ପିଠଉ ବାଟିଛେଁ, ପିଠଉ ବାଟିଛେଁ, ରଖିଥିଲି ବାଟିଲାଟା। ଆଉ ଇଆଡ଼େ ବସା ହେଇଛି ଗୁଆସେମି ଭଜା।
ଯେନ୍ଟା ମୁଇଁ ଖାଏ ନାଇଁ।
ଆଉ ଟିକେ ରହିଛି। ଟମାଟୋ ଭାଜି ସାରିଲିନ, ଆଜି ସବୁ ଭଜା ଭଜା, ବଡ଼ି ଭଜା ଅଛି।
ମୁଇଁ ଯେ ଚିପ୍ସ ଖାଇ ସାରିନି ନା ଥରେକା।
ଗୁଆସେମି ବି ସିଝେଇକିରି ଭାଜି
ଆଜି ସକାଲେ ବି ମୁଇଁ ଚିପ୍ସ ନେଇଥିନି, କାଲିକା ବି ମୁଇଁ ଚିପ୍ସ ନେଇଥିନି, ଆଜ ବି ଚିପ୍ସ ଖାଇନି।
ହଁ,
I want mobile.
ନାଇଁ, ମୋବାଇଲ ଦେଇନି। ଯା, ଦେଇଦେଲି। ତ ମିକ୍ସ କରିଦେମା। ଆଉ ଏଇଟା ଭାଜିଦେମି ଭଜା, ଇ ଖାଇବା, ଲୋରି ଖାଏସି। ମୁନଗା ଭଜା ଖାଏସି, ତାକେ ଭଲ୍ ଲାଗ୍ସି। ପଖାଲ ତ ସମସ୍ତେ ଖାଏମୁ। ଆଉ ବ୍ଲଗ୍‌କେ ଦେଖିବେ ତ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଏଟା ହେଇଗଲା। କାଲି ଭଜା ବଡ଼ି ଭାଜିଥିଲି, ବେଶୀ ଟିକେ ରହିଯାଇଛି ବଡ଼ି। ଆଉ କାଣା ଭାଜିଛେ, ଆସୁନ୍ ଦେଖାମି ଆପଣମାନଙ୍କୁ। ଏଟା ଦେଖୁନ୍, ଗୁଆସେମି ଗୋଟେ ଘନା ହେଇଛେ। ଏଟା ଭଜା। ଏଟା ଗୋଟେ ଘନା। ଆଉ ଏଟା ଟମାଟୋ ଆମର ଦୁଇ ଲୋକର୍ ଲାଗି, ବୁଇ ନି ଖାଏ। ଆଉ ଏଟା ଦେଖୁନ୍, ଭାଜିଛେ ଚନା, ତିଆସି ଚନା ଭଜା, ଆଲୁ, ଚନା, ପିଆଜ ସର ସର କରି ଭାଜିଛେ। ମତେ ଏଟା ବହୁତ ଭଲ୍ ଲାଗ୍ସି। ଏଇଟା ବି ହେଇଗଲାନ। ଭଜା ମାନେ ଆଜିକାଲି କେତେବେଳେ ଜଲ୍ଦି ସରିଗଲା।
ଭଜା, ଭଜା, ଭଜା।
ଏବେ ତାକେ ଦେମିନ ଖାଇବା, ସେ ଗାଧିକିରି ଆସିଲାନ। ଆଉ ସେ ଆସିଲେ ଆମେ ଖାଇମୁ।
ମୁଁ ତ ମଜା ଖାଇମି।
ନାଇଁ, ନାଇଁ, ଲେଟ୍ ହେବ, ତୁ ଖାଇଦେ। ହେଇଗଲା। ତ ଖାଲି ହେଟା ଭାଜିମି। ଏବେ ଏଇଟା ହେଇଗଲା। ଏବେ ଭାଜିଦେମା ମୁନଗାକେ। ଏଟାକେ ବି ସିଝା, ସବୁ ସିଝେଇ ସିଝେଇକି ସକାଲୁ ରଖିଥିଲି, ଖାଲି ଏଇଟା ଭାଜବାର ବାକି ଥିଲା। ଦେଖୁନ୍ ଫ୍ରେଣ୍ଡସ୍, ଗରମ ଲାଗି ସନ୍ଧ୍ୟାରେ ପୁରା କିଚେନରେ ରହି ନି ହେବାର୍। ଝାଲ ଦେଖୁନ୍ ତ କେନ୍ତା ଦିଶି ଗଲାନ। ତ କେନ୍ତା ରାନ୍ଧି ରୁନ୍ଧା ଜଲ୍ଦି ଯିମି ରୁମ୍‌କେ ବୋଲଛେ। ବୋଲେ ସେ ବଣ୍ଟି ଫୋନ୍ କଲେ ଭାତ ଖାଇମି ବୋଲିକିରି। ବୋଲେ ତା କଲେ ହେଟା ଗୋଟେ ଆଡ଼େ ଭାତ ବସେଇଛେଁ, ଅଟା ଚିଟକି ଦେଇଛେଁ। ତାପରେ ଯେ ଆଲୁ ସିଝେଇଛେଁ ଗୋଟେ ଆଡ଼େ, ଗୋଟେ ଆଡ଼େ ମସଲା କଷୁଛେଁ ତରକାରୀ ଲାଗି। ସବୁ ଏକେ ସାଙ୍ଗେ କରିଦଉଛେଁ। ରୁଟି ବି ସେ ମା ବାପା ଯାଇଛନ୍, ନୁହେଁ ଆସନ୍ ତାଲି, ଅଧା ଦୂର ଆସିଲେନ। ବୋଲେ ଯେତେ ହେବା ମୁଇଁ ସାରି ଦେଇଥିଲେ ମୁଇଁ ମୋର୍ ରୁମ୍‌କେ ଯାଇକିରି ବସି ପାରମି ଟିକେ। ଆଜି ଏନ୍ତା ଗରମ ଲାଗୁଛେ, ଚାହା ପିଇବାର୍ ଲାଗି ବିଲକୁଲ ବି ମନ୍ ନି ଲାଗଲା, ହେଲେ ଚାହା ବି ନି ପିଇନ। ଦେଖୁନ୍, ରନ୍ଧା ବଢ଼ା ତିନି ଗୋଟେ ଗୋଟେ କରି ବସେଇ ଦେଇଛେ, ହଉଥିବା ଗୋଟେ ପରେ ଗୋଟେ। ସେନୁ ସେ ବଣ୍ଟି ଖାଇମି ଭାତ ବେଲେ ବେଲେ ମାଇଁ କହିଛେ ଅଣ୍ଡା ଟିକେ ଧରିକିରି ଆସବେ, ବସ୍ ଷ୍ଟପ୍ ଉତରିକିରି ଆସବେ ବେଲେ ହେନୁ ଆନବେ। ବେଲେ ମସଲା ମସଲି କଷି ଦେଇକିରି ଆଲୁ ଉଲା ସିଝେଇକିରି ସବୁ ରଖିଦେଇଛେଁ, ଆଇଲେ ସିଝେଇକିରି ସାଙ୍ଗେ ସାଙ୍ଗେ ପକେଇଦେମି। ଆଉ ଭାତ କରିଦେମି ଆଉ।
ଡାଲି ଡୁଲା ନି କରେ ନା। ସକାଳେ ତ ମୁଇଁ କିଛି ଡାଲି ଡୁଲା ନି କରିନି, ରଖିଦେଇଥିସି ସକାଳଟା ଖାଇମି ବୋଇଲେ। ଆଜି ତ ଆମେ ବାସି ଭାତ ଖାଇଥିଲୁ, ସବୁ ପଖାଳ ପାଗ ହେଇଥିଲା ବୋଇଲେ କିଛି ନି କରିନ। ପୁରା ଜଲି ଯାଉଛି, ଲାଇଟ୍ର ଲାଗି ବେଶୀ ଗରମ ଲାଗୁଛି ପୁରା। ଦେଖୁନ୍, ଏଇଟା ମସଲା, ଏଇଟା ଆଲୁ, ସେଟା ତାଙ୍କର ଭାତ ବସିଛି, ରୁଟି ବି କରିଦଉଥିସି। ମୁଇଁ ରୁଟି ଟିକେ ନି ଜାନେ ଯେ ମୋରଟା ଭଲ୍ ନି ହୁଏ। ଯେ ଗରମରେ ରହିବାର ଅପେକ୍ଷା ଆର୍ ଗୋଟେ କାମ ହେଇଯାଉଥିବାରଟା ଭଲ୍ ବୋଲଛେ। ଆଲୁ ସିଝିଗଲେ ନା ରୁଟି କରିଦେମି ନା। ରୁଟି କରିସାରିଲି। ଏଇଟା ଆଲୁ ତରକାରୀ, ବାପା ଅଣ୍ଡା ନି ଖାଏ ବୋଇଲେ ଅଣ୍ଡା ଆଣିଲେ, ହେଟା ମା ଘରେ ତ କହିଲେ ଆଲୁ ତରକାରୀ କରିଦେଇଛେ। ଆଉ ତଲେ ଏଇଟା ଅଣ୍ଡା ଏଇଟା ଭୁଜିଆ କରିଦେଇଥିଲି ଯେ ଅଧା ଛାଡ଼ି ଯାଇଛି, ଢାପି ଦେଇଛେ। ଆଉ ଏଇଟା ଅଣ୍ଡା ତରକାରୀ ବି ହେଇଗଲା, ବନ୍ଦ କରିଦେସି। ବାପା ବୋଲିନ ଦୁଇ ଭାଇ ଖାଇବେ, ମୁଇଁ ତ ନି ଖାଏନ କିଛି। ଏଇଟା ମା ଘରେ ଯେନ୍ ସୋନପୁର ଯାଇଥିଲେ, ଏଇଟା ଫିରଲେ ଯେ ଏନା ସେ ମାମୁଁ ଶ୍ୱଶୁର ଘରେ ବି ଯାଇଥିଲେ ହେନକେ, ତ ଆଣି ଦେଇଥିଲେ ତାଙ୍କର ଗଛ ଛିଡ଼ା କେଡ଼େ କେଡ଼େ ଆମ୍ ଦେଖୁନ୍, ଏଟା ଗଛ ତୁଲିକରି ଆଣି ଦେଇଥିଲେ ଫ୍ରେଶଟା। ଯେଟା ମୁଇଁ ଦେଖୁଛେ ଆଚାର କରି ହେବା ନା ଏତେଟେ। ଦେଖୁନ୍, ଆଚାର କରବାର୍ ଲାଗି ମା ଆଣିଛନ୍। ଆଉ ଆଜିର ବ୍ଲଗ୍ ଏନେ ରଖୁଛେଁ friends, bye bye, good night.